ଦେଖୁନ୍, ଆଜି ଇହାଦେ ଆମେ ସିଡିଏମ୍ଓଙ୍କ ଅଫିସରେ ଅଛୁ। ଆମେ ସମସ୍ତେ ୟୁଥ୍ ମାସ୍ ଆଜି ଚାଷୀମାନେ ବାହାରିଛୁଁ କି ଆମର ସୋନପୁରର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ସୁଧରିବା, ସେଥିର୍ଲାଗି ଆମେ ସିଡିଏମ୍ଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ ସ୍ୱାସ୍ଥ୍ୟ ଆମର ମେଡ଼ିକାଲ ସିଷ୍ଟମ୍ ବାବଦରେ। ହସ୍ପିଟାଲ ଲେଖ୍ମା ବେଲେ ଆମେ ସବୁ ଜନସାଧାରଣ ସାରା ଓଡ଼ିଶାର ଜାଣିଛୁ, କେନ୍ସି ଜାଗାରେ କେନ୍ସି ହସ୍ପିଟାଲରେ ଠିକ୍ ହିସାବ ବ୍ୟବସ୍ଥାରେ ଆମର ଓଡ଼ିଶାର ଏକା ହସ୍ପିଟାଲ ସିଷ୍ଟମ୍ ଠିକ୍ସେ ନାଇଁ ଚାଲବାର୍। ପହଲା ତ ଆମେ ଆମର ଜିଲ୍ଲା ଲାଗି ଆଜି ଆବାଜ ଉଠେଇଛୁ। ଆମର ଜିଲ୍ଲାରେ ଆଜି ଅବହେଳିତ, ଯେନ୍ ବି ଗୋଟେ ପେସେଣ୍ଟ ଯାଉଛେ, ଗରିବ ଦୁଃଖୀ ଲୋକ ସମସ୍ତେ ସରକାରୀ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍, ହେଲେ ସେମାନକେ ପ୍ରାଇଭେଟକେ ରେଫର କରିଦେଉଛନ୍। ଏମ୍ଆର୍ଆଇଟେ ନାଇଁନ। ସାଧାରଣ ଯଦି କଥାଟେ ଆମେ ଆଇସିୟୁ ନାଇଁ, ଏମ୍ଆର୍ଆଇ ନାଇଁ, ସିଟି ସ୍କାନ୍ ନାଇଁ, ଅଲ୍ଟ୍ରାସାଉଣ୍ଡ ଗୋଟେ ସାମାନ୍ୟ ଜିନିଷ, ଅଲ୍ଟ୍ରାସାଉଣ୍ଡ ଏନ ବାହାରେ କରିବେ ବୋଲେ 1000 ଟଙ୍କା ଦେଇକିନା କରବାକେ ପଡ଼ୁଛି। ବୋଲେ ଏତେ ଅବହେଳିତ ହିସାବରେ ଅଛି। ଆଉ ବ୍ୟବହାର ଏତେ ତାଙ୍କର ବ୍ୟବହାର ଯଦି କହମା, ନର୍ସିଂ ଷ୍ଟାଫ୍ ହଉ, ମେଡ଼ିକାଲର ଡିପାର୍ଟମେଣ୍ଟ ଯେତେ ଜଣ ଖରାପ, ବହୁତ ରୁଡ଼ଲି ବ୍ୟବହାର ରୋଗୀମାନଙ୍କର ସାଙ୍ଗେ ଦେଖୁଛନ୍। ତ ଇ ଉପରେ କେନ୍ତା ନା ଚେଞ୍ଜ କରିହେବା, ସେଥିର୍ଲାଗି ଆଜି ଆମେ ଆସିଛୁ। ପହଲା ତ ସବୁ ଯେତେ ବି ମେସିନାରୀ ଜିନିଷ ମାନେ ଯେହେତୁ ସାତ ବିଲ୍ଡିଂ କରାହେଇଛି ଆମର ସୋନପୁର ହସ୍ପିଟାଲ, ହେଲେ କେନ୍ସି ଡିପାର୍ଟମେଣ୍ଟ ବି ଠିକ୍ସେ ନାଇଁ ଚାଲବାର୍। ରୋଗୀମାନେ ଯଦି ଓପିଡ଼ି କଥା କହେମି, 100 ତକ୍ ବି ରୋଗୀମାନେ ଜଗିକିନା ରହିଛନ୍, 100ଟା ପେସେଣ୍ଟ। ହେଲେ ଡକ୍ଟର ଅଭାବ ଲାଗି ସେମାନକେ 12 ବଜେ ପରେ ଓପିଡ଼ି ବନ୍ଦ ହେଉଛି। ଏମର୍ଜେନ୍ସିରେ କାଣା ଦେଖିବେ ରୋଗୀମାନକେ? ତ ସେ ରୋଗୀମାନେ କାଇଁ ଯିବେ? ବାଧ୍ୟ ହେଇନା ପ୍ରାଇଭେଟକେ ଯିବେ। ପଇସା ପତର ଥାଉ ନାଇଁ ଥାଉ, ସେମାନେ ପ୍ରାଇଭେଟକେ ଯିବେ ବାଧ୍ୟ କରିଦେଉଛ। ତ ପହଲା ତ ଡକ୍ଟରମାନଙ୍କର ଇନ ମେନ୍ ପାୱାର ରଖା ହେବାର କଥା ସବୁ ନର୍ସିଂ ଷ୍ଟାଫ୍ର, ଆଉ ମ୍ୟାନେଜମେଣ୍ଟ ଠିକ୍ ସେ ଗୋଟେ ସିଷ୍ଟମେଟିକାଲି ହେବାର କଥା, ଆମେ ଉପରେ ଦାବି କରୁଛୁ। ସିଡିଏମ୍ଓ ସାର୍ ତାଙ୍କୁ ଗୋଟେ ଦାବିପତ୍ର ଦେମୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଥ୍ରୋରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ ଅଛନ୍ ମୁକେଶ ମହାଲିଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଆପଣ ଥରେ ଆସୁନ୍। ସବୁଆଡ଼େ ତ ବୁଲୁଛନ୍, 2 ମାସ ହେଲାନ ଆପଣମାନେ ମନ୍ତ୍ରୀ ହେବାରଟା ଖାଲି ସମ୍ବର୍ଦ୍ଧନା ଦଉଛନ୍, ଫୁଲ ତୋଡ଼ା ନଉଛନ୍। ଘାଏ ଆସୁନ୍, ଆମର ସୋନପୁର ହସ୍ପିଟାଲକେ ଭିଜିଟ୍ କରୁନ୍। ପାଖେ ତ ପୁଇତଲାରେ ଆପଣଙ୍କ ଘରେ, ଆସିକିନା ଘାଏ ଆମର ସୋନପୁର ହସ୍ପିଟାଲ ଦେଖୁନ୍ କେତେ ଅବ୍ୟବସ୍ଥାରେ ଚାଲିଛି।